କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ପରମାନନ୍ଦପୁର ଗ୍ରାମ ବେହେରାପଡ଼ାର ମା ବୃନ୍ଦାବତୀ SHG ଛତୁ ଉତ୍ପାଦନ କରି ଆଜି ଚର୍ଚ୍ଚିତ। 2002 ମସିହାରୁ 2003 ମସିହାରେ ବସ୍ତିର ମହିଳାମାନେ ମିଶି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ସେହିଦିନଠାରୁ ସେମାନେ ନିଜ ହାତରୁ ସଞ୍ଚୟ ଓ ଛୋଟ ଛୋଟ ବ୍ୟାଙ୍କ ଋଣ ନେଇ ବ୍ୟକ୍ତିଗତ ଭାବରେ ନିଜ ନିଜ ବ୍ୟବସାୟ କରି ନିଜ ଘରେ ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ପ୍ରୟାସ ଜାରି ରଖିଥିଲେ।
ଆଜ୍ଞା, ମୁଇଁ ଦୀପାଞ୍ଜଳି ବାଗ, ମୁଇଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ର LSP ଅଛି ସାର୍। ପ୍ରେରଣା ତ ସରୋଜ ସାର୍, ଚିନ୍ମୟ ଦିଦି ଆଉ ମନ୍ଦାକିନୀ ଦିଦି, ଗରୁଡ଼ ସାର୍ ସମସ୍ତେ ଆସିକରି ପ୍ରେରଣା ଦେଇଥିଲେ ସାର୍। ଆସିଥିଲେ, ଓରମାସ ଥ୍ରୁରୁ ଆସିଥିଲେ ଆଜ୍ଞାମାନେ, ତାପରେ BPM madam ଆସିଥିଲେ। ସମସ୍ତେ ଆସିକରି ଆମକେ ପ୍ରୋସେସ୍ ଆଗକେ କେମିତି ବଢ଼ମୁ ସେଥିଲାଗି କହି ବୁଝେଇ କରି ଆମକେ ସବୁ ଟ୍ରେନିଂ ଦେଇକି ଯାଇଥିଲେ।
ଆଚ୍ଛା, ଆଶା କରୁଛନ୍ତି କିଛି ସାହାଯ୍ୟ?
ହଁ। ସାହାଯ୍ୟ ତ ଆଶା କରୁଛୁ ଆଜ୍ଞା, ଆଗକେ ଯେମିତି ଆମକେ ବୋଲେ ସାହାଯ୍ୟ କରନ୍ ଯେ ଆମେ ଆଉ ଆଗକେ ବଢ଼ମୁ ଆଜ୍ଞା। ଆଜି ଛତୁ କରିଛୁ, ଆଗକେ ଆଉ ବି କାଣା କାଣା କର୍ମୁ, ଯେମିତିକି ଆଜ୍ଞା ତାଙ୍କ ଥ୍ରୁରୁ ଆମକେ ସାହାଯ୍ୟ ମିଳିଲେ ଆମେ ବହୁତ କିଛି କରବାର୍ ଲାଗି ଆଶା ତ କରିଛୁ ଆଜ୍ଞା। ଆମେ ଘରେ ରହିକରି କାଣା କର୍ମା ଆଜ୍ଞା? ଆମକେ ପ୍ରଶାସନ ଥ୍ରୁରୁ ଯାହା ବି ସାହାଯ୍ୟ ମିଳୁଛି, ଆମେ ନିଜ ସମୟ ଗୋଟେ କାଢ଼ିକରି ଆମେ କାଣା ଗୋଟେ କରୁ, ଯେନେକି ଆମେ ଦୁଇ ପଇସା ନିଜେ ରୋଜଗାର କର୍ମା। ସେ ପଇସାରେ ଆମର ଘର ବି ଘର ସାହାଯ୍ୟ ସହଯୋଗ ବି ହେବା ଆଜ୍ଞା। ଆଉ ପ୍ରଶାସନ ଥ୍ରୁରୁ ସାହାଯ୍ୟ ବି ମିଳୁଛି ଆଜ୍ଞା, ସେଟାକେ ଆମେ ଆମର ଟାଇମ୍ ଦେଇକରି ଆମେ କାଣା କରୁ ଆଜ୍ଞା।
ତେବେ ଦୀର୍ଘ 17 ବର୍ଷ ପ୍ରାୟ ହେବ ଦଳକୁ ସଂଗଠିତ କରି ଗ୍ରାମର ଉନ୍ନତି ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଆସୁଛନ୍ତି। ବିଗତ ଜାନୁଆରୀ ମାସଠାରୁ ଏକତା ପରିଷଦ ସଂଗଠନର ପରାମର୍ଶରେ ଓ ସାହାଯ୍ୟରେ ସିପେଡ୍ ନାମକ ସଂସ୍ଥା ଦ୍ୱାରା ଛତୁ ଚାଷ କରିବା ପାଇଁ ତାଲିମ ନେବା ସହ ସେମାନଙ୍କୁ ଚାଷ ପାଇଁ ବିହନ ଓ ବିଭିନ୍ନ ଉପକରଣ ଯୋଗାଇ ଦେବା ଫଳରେ ସେମାନେ ଡିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ।
ସୁନିତା ମଲ୍ଲିକ, ଏ ଗ୍ରୁପ୍ର ମୁଁ ହେଉଛି CRP। ଆଜି 2 ବର୍ଷ ହେଲା ମୁଁ CRP କାମ କରୁଛି। ତାପରେ ଆମର ଏଇ ପରମାନନ୍ଦପୁରରେ ପ୍ରଥମେ ଆମର ଏଇ ଯେଉଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ କରାହେଲା, ଏଇଟା ଫାଷ୍ଟ ଆମକୁ ଉତ୍ସାହିତ କରିଥିଲେ ଆମର ସରୋଜ ସାର୍। ତାପରେ ଆମର ଆସିଲେ ଆମର DPM, BPM madam block ତରଫରୁ। ତାପରେ ଓରମାସ ତରଫରୁ ଏ କାମ କରାଇଲେ ଫାଷ୍ଟ ଷ୍ଟାର୍ଟିଂରୁ। ତାପରେ ଆମର ବ୍ଲକ୍ ତରଫରୁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ସାର୍ମାନେ ବି ଆସିଥିଲେ, ଆମକୁ ଉତ୍ସାହିତ କରିଥିଲେ ବହୁତ। ଆଉ ଏମାନେ ଆମର ଓରମାସ ତରଫରୁ କହିଛନ୍ତି 2 ଲକ୍ଷ ଟଙ୍କା ଆମକୁ ଦେବେ ବୋଲିକି, କିଛି ଆମକୁ ଆଗକୁ ବଢ଼ିବା ଲାଗି ମାଆମାନଙ୍କୁ ଏନକରେଜମେଣ୍ଟ କରିଥିଲେ। ଆମେ ବି ଚାହୁଁଛୁ ଆମକୁ କିଛି ବି ଯଦି ଉପରୁ ସହାୟତା କିଛି ବି ଆଉ କିଛି ମିଳିଲେ ଆମେ ଆଗକୁ ଆଉ ବଢ଼ିପାରିବୁ। ମାଆ ମାନେ ଆମକୁ କହୁଛନ୍ତି, ଆଉ ସହାୟତା ଦେଲେ ଆମକୁ କିଛି ବି ଆମେ ଡେଭଲପମେଣ୍ଟ କରିପାରିବୁ ଏକା। କିଛି କହିଲେ ଆଉ ମାଆ ମାନଙ୍କୁ କହିଲେ, ଏମିତି ଘରେ ବସିଲେ ତ କୌଣସି ହାତ ଉପରେ ହାତ ପକେଇକି ବସିଲେ ତ କୌଣସି କାମ କିଛି କରି ନାହିଁ ନା, ତମେମାନେ କେମିତି ଆଗକୁ ଯିବ ଆଉ କେମିତି ନିଜ ନିଜର ଦକ୍ଷତା ନିଜେ ଦେଖେଇ ପାରିବ, ସେ ବିଷୟରେ ବହୁତ ଆମକୁ ବୁଝେଇଲେ। ତାପରେ ତାଙ୍କର ଉତ୍ସାହିତ ପାଇଁକିରି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ସାର୍, ଆମେ 30-40 କେଜି ପୁରା ବିକାବିକି କଲୁ ମାଆମାନଙ୍କ ସବୁ ସମସ୍ତଙ୍କର ସହଯୋଗରେ। ଆଉ ବି ଏବେ ଚାଲିଛି, ଆମର ପ୍ରୋସେସଟା ଚାଲିଛି କାମ, ଆହୁରି ବି ଆଗକୁ ଆମେ କିଛି ବହୁତ କିଛି କରିପାରିବୁ। ଏଇଟା ଏବେ ଆମେ ତ ଚାରିଟା ଗ୍ରୁପ୍ ଆମେ ଫାଷ୍ଟ ଷ୍ଟାର୍ଟିଂ କରିଛୁ, ଷ୍ଟାର୍ଟିଂ କରିଛୁ ଆଗ, ତାପରେ ଆହୁରି ଆଗକୁ ବି କରିବୁ। ଦିଆହେଇଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିଲେ ସାର୍ମାନେ, ସରୋଜ ସାର୍ ଆଣିଥିଲେ ସେମାନଙ୍କୁ। ସାର୍ ଚାରି ଜଣ ଖଣ୍ଡ ଆସିଥିଲେ, ସେମାନେ ଆମକୁ ପ୍ରଥମେ ଆଗ ତାଲିମ ଦେଲେ, ତାପରେ ଆମ କାମ ଷ୍ଟାର୍ଟ କଲୁ।
ତେବେ ଛତୁଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରୟ କରି ସିପେଡ୍ ସଂସ୍ଥା ଦ୍ୱାରା ଗୋଲ୍ଡେନ୍ ସିସ୍ ନାମକ କମ୍ପାନୀକୁ କିଲୋଗ୍ରାମ ପ୍ରତି 100 ଟଙ୍କା ଓ ଶୁଖିଲା କିଲୋଗ୍ରାମ ପ୍ରତି 700 ଟଙ୍କା ଦରରେ ଦେବା ପାଇଁ ଚୁକ୍ତିବଦ୍ଧ ହୋଇଥିଲା, ଯାହାଫଳରେ ମହିଳାମାନେ ଉତ୍ସାହିତ ହୋଇ ଚାଷ ପାଇଁ ଆଗଭର ହୋଇଥିଲେ। ପ୍ରଥମ ପର୍ଯ୍ୟାୟ ଚାଷରେ ସଫଳ ହେବା ପରେ ଗ୍ରାମର ଅନ୍ୟାନ୍ୟ ମହିଳା ଗୋଷ୍ଠୀର ସଦସ୍ୟମାନେ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ।
ବିଭାଗ ଏକତା ପରିଷଦର ଜିଲ୍ଲା ସଂଯୋଜକ। ଆଜ୍ଞା, ଯାହା ଗୋଟେ ଖୁସିର କଥା, ମୁଁ ତ ପ୍ରାୟ ପାଖାପାଖି 2002 ମସିହାରୁ ମହିଳାମାନଙ୍କ ଉପରେ କାମ କରୁଛି। ସେତେବେଳେ ବି ଗୋଟେ ଅନୁଷ୍ଠାନରେ କାମ କରୁଥିଲି ଆଉ ବିଶେଷ କରି SHG ମହିଳାମାନଙ୍କୁ ନେଇକରି ଆମେ କାମ କରୁଥିଲୁ ସେତେବେଳେ। ତାର ପ୍ରେରଣା ଆଜି ବି ମୁଁ ପାଇଛି। ଆଉ ବିଶେଷ କରି ମହିଳାମାନେ କେମିତି ସଶକ୍ତ ହୁଅନ୍ତୁ, ମହିଳାମାନେ କେମିତି ଦୁଇ ପଇସା ରୋଜଗାର କରନ୍ତୁ, କେବଳ ଘରେ ରହିକରି ସେମାନେ କେବଳ ସ୍ୱାମୀମାନଙ୍କ ଉପରେ ଯେଉଁ ନିର୍ଭର କରୁଛନ୍ତି, ସେଇଟା ନ ରହିକି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାଭିମାନର ସହିତ ବଞ୍ଚିବେ, ନିଜ ଅଧିକାର ପାଇଁ ଲଢ଼େଇ କରିବେ, ସେଟା ସବୁବେଳେ ମୁଁ କରିଆସିଛି। ତେଣୁକରି ଏଇ ଯେଉଁ ପ୍ରୟାସ ଆଜି ହେଇଛି, ପରମାନନ୍ଦପୁର ଗାଁରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ ସେମାନେ କରିଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଯେତେବେଳେ ଆରମ୍ଭ କଲି, ସେମାନେ ଖୁସି ହେଲେ ଯେ ଆମେ ବି ଛତୁ ପ୍ରଡକ୍ସନ୍ କରିବୁ ଆଉ ଆପଣ ଆମକୁ ଟ୍ରେନିଂ ଦିଅନ୍ତୁ, ଆମେ କରିବୁ। ତା ଫଳରେ ଆମର ଗୋଟେ ଗୋଲ୍ଡେନ୍ ସିସ୍ ଗୋଟେ କମ୍ପାନୀ ଅଛି କଲିକତାର, ତା ସହିତ ଯୋଗାଯୋଗ ହେଇଥିଲା ଏବଂ ସିପେଟ୍ ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏକି ମୋତେ ସପୋର୍ଟ କରିଥିଲା। ଆମେ ପ୍ରାୟ ବୃନ୍ଦାବତୀ ଇଏ ଆମର ଯେଉଁ କମିଟି ଅଛି, ସେ ଭଳିଆ ପାଖାପାଖି 300 ମହିଳାଙ୍କୁ ଆମେ ଏବେ ଟାର୍ଗେଟ୍ କରିଛୁ, ଯାହାଫଳରେ ତାଙ୍କୁ ଟ୍ରେନିଂ ଦେଇସାରିଛୁ। ଯେହେତୁ ଏଇଟା ଖରା ସମୟ, ଶୀତ ସମୟରେ ସମସ୍ତେ ସେଇ ଛତୁ ଚାଷଟାକୁ ସେମାନେ ଆଗ୍ରହ ସହିତ ନେବେ। ଟ୍ରେନିଂ ସରିଛି ଆଉ କିଛି ଜାଗାରେ କରୁଛନ୍ତି ମଧ୍ୟ। ଆଉ ଏମାନେ ବି କରିକିରି ସକ୍ସେସ୍ ହେଇଛନ୍ତି ପରମାନନ୍ଦପୁର ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍। ଆଗକୁ ଚିନ୍ତା କରାଯାଉଛି ଯେ ଏମାନେ କେବଳ ଛତୁକୁ ନ କରି ଅନ୍ୟାନ୍ୟ ଜିନିଷ, ଯେମିତିକି ଆଉ କେମିତି ତାଙ୍କ ରୋଜଗାର ହେଇପାରିବ, ସେମାନେ ପାମ୍ପଡ଼ କରନ୍ତୁ, ଆଚାର କରନ୍ତୁ, ବଡ଼ି କରନ୍ତୁ, ଆଉ ବିଭିନ୍ନ ପ୍ରକାର କେମିତି ତାର କେମିତି ମାର୍କେଟିଂ ହେବ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଏଇ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ହେଇଛି, ପ୍ରଡ୍ୟୁସର ଗ୍ରୁପ୍ ଜରିଆରେ ଏମାନେ ଏଇଟା ସେକେଣ୍ଡ ଫେଜ୍ ତାଙ୍କର ଅମଳ ହେଇଛି। ଆଉ ବିଶେଷ କରି ଯେହେତୁ ଢିଙ୍ଗିରି ଛତୁଟା ଏମାନେ କରୁଛନ୍ତି, ଢିଙ୍ଗିରି ଛତୁ ଖରା ଦିନରେ ଟିକେ କମ୍ ଉତ୍ପାଦନ ହୁଏ। ତାକୁ ଯଦି ଏମାନେ ଶୀତ ଦିନରେ କରିବେ, ତାହେଲେ ଅଧିକା ଉତ୍ପାଦନ ହେଇପାରିବ। ଆଉ ଆମେ ଚେଷ୍ଟା କରୁଛୁ ଯେ ଏଇ ପରମାନନ୍ଦପୁର ଗାଁର ଅନ୍ୟମାନେ ବି ଯେମିତି ଉତ୍ସାହିତ ହେଇକରି, ତାଙ୍କୁ ଦେଖିକିରି ଉତ୍ସାହିତ ହେଇକରି ଏଇ ଅଞ୍ଚଳର ଅଧିକାଂଶ ମହିଳା ସେଭଳିଆ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ସେଇ ଚିନ୍ତା ଆଗକୁ ନେଇକରି ଆମେ ଇଏ କରୁ। ୟା ସହିତ ଆମେ ଓର୍ମାସର ଯିଏ DPM George କେରକେଟା ଆସିଥିଲେ ପରିଦର୍ଶନ ପାଇଁ, PD ଆସିଥିଲେ, DRDA PD, ମହିଳାମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ ତାଙ୍କର ବି ସହଯୋଗ ରହିଛି। ଏବେ 2 ଲକ୍ଷ ଟଙ୍କା ଖଣ୍ଡେ ସେମାନେ ସପୋର୍ଟ କରିଛନ୍ତି ପ୍ରଡ୍ୟୁସର ଗ୍ରୁପକୁ। ଆଉ ପାଖାପାଖି ୟା ଭଳି ଆଉ ତିନିଟା ପ୍ରଡ୍ୟୁସର ଗ୍ରୁପ୍ ଅଲରେଡ଼ି କରାସରିଛି। ସେମାନଙ୍କୁ ମଧ୍ୟ 2-2 ଲକ୍ଷ ଟଙ୍କା ବହୁତ ଯଥାଶୀଘ୍ର ତାଙ୍କୁ ଦିଆଯିବ, ଯାହାଫଳରେ ଏମାନେ ତାଙ୍କର ଯେଉଁ ଜିନିଷ ଗୁଡ଼ାକ ଦରକାର, ଉପକରଣ ଜିନିଷ ଦରକାର, ସେଇ ସବୁ ଜିନିଷ କିଣିବେ, ତାଙ୍କର ଟ୍ରେନିଂ ହେବ, ଆଉ କେମିତି ଅଧିକ ଉତ୍ପାଦନ କରିବେ, କେମିତି ତାର ମାର୍କେଟିଂ ହେବ, ଆଉ ଅନ୍ୟାନ୍ୟ ଜାଗାମାନଙ୍କୁ ଏକ୍ସପୋଜର କରିକିରି ସେମାନେ କେମିତି ଆଉ ଟିକେ ଭଲକିରି କରିବେ, ସେଇଥିପାଇଁ ସେମାନେ 2 ଲକ୍ଷ ଟଙ୍କା ଏବେ ଟ୍ରାନ୍ସଫର କରିଛନ୍ତି।
ଏକତା ପରିଷଦ ଓ ସିପେଡ୍ ସଂସ୍ଥାର ସଂଯୋଜକ ସରୋଜ ବାଗ ଓ ମୁଖ୍ୟ ଇନ୍ଦ୍ର ସାହୁଙ୍କ ପରାମର୍ଶ କ୍ରମେ ଗ୍ରାମର ଅନ୍ୟାନ୍ୟ ଗୋଷ୍ଠୀର 32 ଜଣ ମହିଳା ମିଶି ମା ବୃନ୍ଦାବତୀ ମହିଳା ଗୋଷ୍ଠୀ ସଂଗଠନ କରି ସାମୂହିକ ଭାବେ ଏକ ଜମି ଲିଜ୍ ନେଇ ସେଠାରେ ଛତୁ ଚାଷ ଆରମ୍ଭ କରିଛନ୍ତି। ସିପେଡ୍ ଅନୁଷ୍ଠାନର ଟେକ୍ନିକାଲ ଏକ୍ସପର୍ଟ ଗରୁଡ଼ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକତା ପରିଷଦର କର୍ମକର୍ତ୍ତା ଚିନ୍ମୟୀ ବେହେରା ଏବଂ ମନ୍ଦାକିନୀ ବାଣୁଆ ସହଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ, ଓର୍ମାସ ସଂସ୍ଥାର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ଜର୍ଜ କେରକେଟାଙ୍କ ପ୍ରଚେଷ୍ଟାରେ ମହିଳା ଗୋଷ୍ଠୀକୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରୋଜେକ୍ଟ ଡାଇରେକ୍ଟର, ହର୍ଟିକଲଚର ଓ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ମଧ୍ୟ ପରିଦର୍ଶନ କରି ମହିଳାମାନଙ୍କୁ ପରାମର୍ଶ ଦେବା ସହ ଉତ୍ସାହିତ କରିଅଛନ୍ତି।
ଏଟା ତ 2-3 ମାସ ତଲର କଥା, ତ ହେତ୍କି ନେଇ ଜାନୁନା ଯେ ଆଜ୍ଞା ଆସିକରି ଆମକୁ କହିଲା କି ଆମେ ଏଇଟା କରିଛୁ। ଏବେ ଆଗ ଅପେକ୍ଷା କେ ଭଲ ଲାଗୁଛେ। ଆଗେ ତ ହେତ୍କି କଷ୍ଟ କରି କରି ବି ନେଇ ମିଳୁଥିଲା। ଏବେ ଏଇ କାମ ଧାମ କରି କରି ଏମିତି କରି ଆମେ ଆଗକେ ବଢ଼ମୁ ବୋଲିକରି କରୁଛୁ। ଏଇଟା 32 ଲୋକ ଯେ ବେଲେ ଆମେ ପାଞ୍ଚଟା ଗ୍ରୁପର ଲୋକ ଅଛୁ ଏନେ। ଏମିତି ତ କାମ ଧାମ ଦେଲେ କରି କରି ଖାଇମୁ ବୋଲିକରି ତ ସାହାଯ୍ୟ କରିବେ ବୋଲୁଛୁ ଆଉ।
ତେବେ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପର ସଭାନେତ୍ରୀ ଗୌରୀ ପୁଲେଇ ଓ ସମ୍ପାଦିକା ଯମୁନା ଗୌଡ଼ ଦୁହେଁ ମିଶି ଗୋଷ୍ଠୀକୁ ଆଗେଇ ନେବାରେ ପ୍ରୟାସ ଜାରି ରଖିଛନ୍ତି। କଳାହାଣ୍ଡିରୁ ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, SMG TV.